ଇତିହାସ ରଚିଲା ଭାରତ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ହେଲା ମେଡାଲ ବର୍ଷା। ଗୋଟିଏ ଦିନରେ ମିଳିଲା ଦୁଇଟି ସ୍ୱର୍ଣ୍ଣ ସହ ଆଠଟି ମେଡାଲ। ଭାରତ ପାଇଁ ଏହା ଏକ ଐତିହାସିକ ଦିନ। ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ଏଭଳି ସଫଳତା ମିଳିଛି। ପାରା ଅଲିମ୍ପିକ୍ସରେ ପଞ୍ଚମ ଦିନରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ ମେଡାଲ ମିଳିଛି। ଏଥିସହ ଚଳିତ ଅଲିମ୍ପିକ୍ସରେ ଭାରତର ମେଡାଲ ସଂଖ୍ୟା 15ରେ ପହଞ୍ଚିଛି। ମୋଟ ତିନୋଟି ଗୋଲ୍ଡ, ପାଞ୍ଚଟି ସିଲଭର ଏବଂ ସାତଟି ବ୍ରୋଞ୍ଜ ପଦକ ସହ ମେଡାଲ ଟାଲିରେ ପଞ୍ଚମତମ ସ୍ଥାନରେ ରହିଛି ଭାରତ। ଯୋଗେଶ କାଠୁନିଆ ରୌପ୍ୟ ଜିତି ପଞ୍ଚମ ଦିନରେ ମେଡାଲର ଶୁଭାରମ୍ଭ କରିଥିବା ବେଳେ ନିତ୍ୟାଶ୍ରୀ ବ୍ରୋଞ୍ଜ ଜିତିଛନ୍ତି। ଭାରତ ପକ୍ଷରୁ ପଞ୍ଚମ ଦିନରେ ସୁମିତ ଅନ୍ତିଲ ଏବଂ ନିତେଶ କୁମାର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜାଭଲିନ୍ ଥ୍ରୋରେ ରେକର୍ଡ 70.59 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁମିତ। ସେହିପରି ବ୍ୟାଡମିଣ୍ଟନ ସିଙ୍ଗଲ୍ସ SL3 କ୍ୟାଟେଗୋରୀରେ ନିତେଶ କୁମାର ସ୍ୱର୍ଣ୍ଣ ଜିତିଛନ୍ତି। ପୁରୁଷ SL4 କ୍ୟାଟେଗୋରୀରେ ସୁହାସ ୟଥିରାଜ ଜିତିଛନ୍ତି ସିଲଭର ମେଡାଲ। 2021ରେ ମଧ୍ୟ ସେ ସିଲଭର ମେଡାଲ ଜିତିଥିଲେ। ମହିଳା ସିଙ୍ଗଲ୍ସ SU5 କ୍ୟାଟେଗୋରୀରେ ମହିଳା ସଟଲର ଟି ମୁରୁଗେସନ ରୌପ୍ୟ ଜିତିଥିବା ବେଳେ ମନୀଷା ରାମାଦାସଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ପଞ୍ଚମ ଦିନରେ ଡିସ୍କସ୍ ଥ୍ରୋ F56 ଇଭେଣ୍ଟରେ ଭାରତର ଯୋଗେଶ କାଠୁନିଆ ରୌପ୍ୟ ପଦକ ଜିତିଛନ୍ତି। 19 ବର୍ଷୀୟା ଯୋଗେଶ 42.22 ମିଟର ଫୋପାଡ଼ି ଭାରତ ପାଇଁ ପଦକ ଜିତିଛନ୍ତି। ସେହିପରି ତୀରନ୍ଦାଜି ମିକ୍ସଡ ଇଭେଣ୍ଟରେ ରାକେଶ ଏବଂ ଶୀତଲଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଆଉ ପଞ୍ଚମ ଦିନର ଶେଷରେ ମହିଳା ସଟଲର ନିତ୍ୟାଶ୍ରୀ ବ୍ରୋଞ୍ଜ ହାତେଇଛନ୍ତି। ନିତ୍ୟା ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନ SH6 କ୍ୟାଟେଗୋରୀରେ ପ୍ରତିଯୋଗିତା କରୁଥିଲେ। ଆଜି ମଧ୍ୟ ଭାରତୀୟ ଆଥଲେଟ୍ମାନେ ପଦକ ସଂଖ୍ୟା ଆହୁରି ବଢ଼ାଇବା ପାଇଁ ଆଶା କରାଯାଉଛି। ଏହି ଖେଳରେ ଆମ ଦେଶ ପାଇଁ ଗର୍ବ ଆଣିଥିବା ଖେଳାଳିମାନଙ୍କୁ ଦେଶବାସୀ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। Bureau report, Kalinga Today Live.